ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଟ୍ରକ୍ଟି ଉଲ୍ଟି ପଡ଼ିଛି। ନରଘାଟରୁ ଆସୁଥିଲା ଇଟା ନେଇକି, ଗାଉଁଲି ରାସ୍ତାରେ ପଶି ଯାଇଛି, ଏଇଠି ଗଡ଼ିଆରେ ଗଳି ପଡ଼ିଛି। ଡ୍ରାଇଭର ଆଉ ତାଙ୍କର ଯେଉଁ ଲୋକମାନେ ଥିଲେ, ସେମାନେ ବଞ୍ଚି ଯାଇଛନ୍ତି ଅଳ୍ପକେ। ସକାଳୁ ଏଇଟା ହେଇଛି। ଏଇଟା ପସରବିନ୍ଦା ପଞ୍ଚାୟତର। ଯାଇଛନ୍ତି କ୍ରେନ୍ ଆଣିବାକୁ, କ୍ରେନ୍ରେ ଉଠା ହବ ଏଇଟାକୁ।
ଏପଟେ ତ କସ୍ମିନ କାଳେ ଆସିବ।
ରାସ୍ତା ଗୁଡ଼ା ଭାଙ୍ଗି ଯାଇଛି କେମିତି ଦେଖ।
ସବୁ ଦବ ଆଉ ନ ଦେଇକି।
ଏଇଠି ଡ୍ରାଇଭର ଭାଇ ଠିଆ ହେଇଛନ୍ତି।
ଆମ ମରିବ।
ଗାଡ଼ି ଆସିବ ନାହିଁ ତୁ।
ଗୋଡେଇଛି କି ନନା? ନନା ଗୋଡେଇଛି ନା? ଆଗେ ନନାକୁ ଏଇଠି ତାକୁ ଇଏ କର।
ସେଇ
ନନାକୁ ଆଗେ ଆଣିକି ତାକୁ ରଖିକି ତାକୁ
କାହିଁ ହେଲା?
ଆଗେ
ୟାକୁ କେଣେ ପସେଇବୁ ତୁ?
ଆଉ ସବୁ ଭୁଲ ନନାର। ନନାକୁ ରଖିକି ତାପରେ ପାଞ୍ଚଟା।
ତୋର ତ ଜାଣିବାର ଥିଲା ଏ ରାସ୍ତା ପଶିବନି, ଆମର ଇଟା ହେଠି କାଢିଦବା ମନ୍ଦିର।
ଆଉ
ତୋର ଭାଇ ଇଟା
ପାଇପଟା ବି ପାଇପଟା ନଷ୍ଟ କରିଦିଆଲା ନା।
ମୁଁ ଆଣିଛି, ତୁ ତ ପାଗଳା ହେଇକି ନା କି? ମୁଁ ରାସ୍ତା ଗାଡ଼ି
ପାଇପ୍ ନଷ୍ଟ ହେଇଛି। ହଁ, ତ ସେଇଠୁ ପୁଣି ତ ରହୁଲା।
କେତେ? ହଁ, ତାହେଲେ ମୁଁ ଭୋକ ନା କଣ? ମୁଁ ଜାଣିନି ଏ ରାସ୍ତାର କଣ୍ଡିସନ କ'ଣ। ଆଉ ଏ ବର୍ଷା ଦିନ ହଉଛି, ଏ ରାସ୍ତାରେ ଗଡ଼େଇବା ନଥିଲା ପୁରା। ଏ ରାସ୍ତା ଆସିଥାନ୍ତା, ଖରା ଦିନ ସେମିତି ସେଇ ହେଇନଥାନ୍ତା। ଏ ଯୋଉ ବର୍ଷା ମଣିଷକୁ ଶଳା ହଉଛି, ଘରୁ ବାହାର କରିଦେଇନି। ଯୋଉ
ଟୋଟାଲ ସମ୍ପୂର୍ଣ୍ଣ ପଲଟି ହେଇଯାଇଛି।
ବାଲି ମାଟି ଭରାଇଲା। ଏଠି ବସ୍ତା ଦେଇ ଯାଇଥିଲା, ଏଠି ବସ୍ତା ଦିଆଇଲା, ବସ୍ତା ଦେଇକି ଏଠି ବାଲି ମାଟି।
ନନା, ଗୋଟେ କାମ କର, ସେ ନବାକୁ କାଟିକି ବିକି ଦିଅ, କଟିଂ କରିକି। ହଁ, ନହେଲେ ବିକି ଦିଅ। ଫଟୋ ତ କାଟିକି କଟିଂ କରିକି ବିକି ଦିଅ। ଆଉ ଉପାୟ ନାହିଁ।